ସୂଚୀବାହୀ ରୋଗ ମାନେ କ'ଣ?
ତ ସୂଚୀବାହୀ ରୋଗରେ କ'ଣ ହୁଏ ନା, ମନକୁ ଗୋଟେ ରିପିଟେଡ଼ ଥଟ୍ ଆସିବ, ନହେଲେ ଗୋଟେ ଅର୍ଜ ଆସିବ, ନହେଲେ ଗୋଟେ ଇମ୍ପଲ୍ସ ଆସିବ, ନହେଲେ ଗୋଟେ ଇମେଜ୍ ଆସିବ, ଆଉ ଯେଉଁଟା ଭାରି ଡିଷ୍ଟ୍ରେସିଂ ହେଇଥିବ। ତାଙ୍କୁ ସବୁବେଳେ ଲାଗିଥିବ ହାତରେ ଅଇଁଠା ଲାଗିଯାଇଛି କି ହାତରେ କ'ଣ ଗୋଟେ ଅସନା ଲାଗିଯାଇଛି। ସେ ବାରମ୍ବାର ହାତ ଧୋଉଥିବେ, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଧୋଉଥିବେ। ଏତେ ସମୟ ହାତ ଧୋଇଲେ ତ ହାତରୁ ନିହାତି ଚମଡ଼ା ଛାଡ଼ିଯିବ। କେତେ ଜଣଙ୍କୁ ଲାଗିବ, ଡାଉଟ୍ ହେବ ଯେ ମୁଁ କବାଟଟା ଠିକ୍ରେ ଦେଇଛି ନା ଦେଇନି। ରାତିରେ ସେ କବାଟଟା ଦେଇକି ଶୋଇବାକୁ ଯିବ, କିନ୍ତୁ ବେଡ଼୍ରେ ଯାଇକି ପହଞ୍ଚିଥିବ ନା ନାହିଁ, ତାକୁ ଲାଗିବ ମୁଁ କବାଟଟା ଦେଲି ନା ନାହିଁ, ପୁଣି ଆଉ ଥରେ ଚେକ୍ କରିବ। ଏମିତି ରାତି ସାରା ଚେକ୍ କରି କରି ତାର ରାତି ପଳେଇବ, ସେ ଶୋଇ ବି ପାରିବନି। ଏଇଟା ଗୋଟେ ସୂଚୀବାହୀ ରୋଗର ଲକ୍ଷଣ ହେଇପାରେ। ତା ମନରେ ଥଟ୍ ଯେଉଁଟା ଆସିଲା, ଡାଉଟ୍ ଯେ ମୁଁ ଠିକ୍ରେ ଦେଇଛି ନା ନାହିଁ, ଆଉ ସେ ଡାଉଟ୍ଟା ଦୂର କରିବା ପାଇଁ ସେ ଚେକ୍ କଲା। ଜଣଙ୍କର କ'ଣ ହେବ, ସେ ସାମ୍ନାରେ ଇମେଜ୍ ଆସିବ, ଆଉ those are very distressing, ମାନେ ତାକୁ ବହୁତ ଖରାପ ଲାଗିବ। ଗୋଟେ ନିୟର ଆଣ୍ଡ ଡିୟରଙ୍କର କ'ଣ ଗୋଟେ ନେକେଡ଼ ଇମେଜ୍ ପଳେଇ ଆସିବ। ମୁଁ ଯେତେବେଳେ SRC କରୁଥିଲି, ସିନିୟର ରେସିଡେନ୍ସି କରୁଥିଲି ଆମେ ଏସ୍ସିବିରେ, ଜଣେ ଲେଡ଼ି ତାଙ୍କ ଝିଅକୁ ନେଇକି ଆସିଲେ। କହିଲେ କି ସାର୍, ସେ ତା ବାପା ଭାଇଙ୍କ ସାମ୍ନାକୁ ଜମା ଯାଉନି, ମୁଁ ଯାହା ସାମ୍ନାକୁ ଯାଉଛି ତାର ନେକେଡ଼ ଇମେଜ୍ ମୋ ସାମ୍ନାକୁ ପଳେଇ ଆସୁଛି, ନହେଲେ ମୋତେ ଗୋଟେ ଥଟ୍ ଆସୁଛି ସେ ମୋ ସହିତ କୌଣସି ଗୋଟେ ଖରାପ କାମ କରୁଥିଲା। ଯେକୌଣସି ମେଲ୍ ସାମ୍ନାକୁ ଯାଉଛି, ଆଉ ମୋ ବାପାଙ୍କ ସାମ୍ନାକୁ ଗଲେ ବି ମୋ ବାପାଙ୍କର ଗୋଟେ ନେକେଡ଼ ଇମେଜ୍ ମୋ ସାମ୍ନାକୁ ପଳେଇ ଆସୁଛି, ଭାଇ ସାମ୍ନାକୁ ଗଲେ ବି ତାର ଗୋଟେ ନେକେଡ଼ ଇମେଜ୍ ମୋ ମନସ୍ପଟରେ ଗୋଟେ ପଳେଇ ଆସୁଛି ନେକେଡ଼ ଇମେଜ୍। ତ ମୁଁ କେମିତି ସାର୍ ସେଇଟାକୁ ସହିବି? ମୋତେ ବହୁତ ଖରାପ ଲାଗୁଛି, ବହୁତ କଷ୍ଟ ଲାଗୁଛି। ସେ ଡିଷ୍ଟ୍ରେସଟାକୁ ଦୂର କରିବା ପାଇଁ କ'ଣ କରନ୍ତି ଲୋକମାନେ? ଗୋଟେ ମେଣ୍ଟାଲ ଆକ୍ଟ କରନ୍ତି, ନହେଲେ ଗୋଟେ ଫିଜିକାଲ ଆକ୍ଟ କରନ୍ତି। ଯେମିତି ଫିଜିକାଲ ଆକ୍ଟ ହେଲା ହାତ ଧୋଇବା ବାରମ୍ବାର କି ବାରମ୍ବାର ଫୋନ୍ କରିବା। କେତେ ଜଣଙ୍କ ମନକୁ ଏମିତି ଯେଉଁ କହିଲି ନେକେଡ଼ ଇମେଜ୍ ଆସେ, ସେ ଝିଅଟି ଯେଉଁ ବାପା ଭାଇଙ୍କ ସାମ୍ନାକୁ ଯାଇପାରୁନଥିଲା, ସିଏ କ'ଣ କରୁଥିଲା? ବାରମ୍ବାର ବସିକି ଗାୟତ୍ରୀ ମନ୍ତ୍ର ପଢ଼ୁଥିଲା।